ଭାରତ ନିମନ୍ତ୍ରଣ କରିବ ନାହିଁ ୟୁକ୍ରେନକୁ। ଆପାତତଃ ଏକଥା ସ୍ପଷ୍ଟ ହୋଇଯାଇଛି। କେଉଁଥିକୁ ନିମନ୍ତ୍ରଣ କରିବ ନାହିଁ? ଭାରତ ସେପ୍ଟେମ୍ବର 9-10ରେ ଜି-20ର ଯେଉଁ ବୈଠକ ଆୟୋଜିତ କରିବାକୁ ଯାଉଛି, ଏଥିରେ କୌଣସି ହାଲରେ ୟୁକ୍ରେନକୁ ନିମନ୍ତ୍ରଣ କରାଯିବ ନାହିଁ। ଏ ଘଟଣା ଯେବେଠୁ ସାମ୍ନାକୁ ଆସିଲା, ଏଥିରେ ସବୁଠାରୁ ଯଦି ଆମେ ଚକିତ କଲା ଭଳି ବିଷୟ, ତାହା ହେଉଛି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଭୂମିକା ଏବଂ ସିଧାସଳଖ ଆଜି ପର୍ଯ୍ୟନ୍ତ ୟୁକ୍ରେନକୁ ସମର୍ଥନ ଦେଇ ଆସୁଥିବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ବରଂ ଏହା କୁହାଯାଉ ଏହା ଏକ ଝଟକା। କିନ୍ତୁ ଏଥିପୂର୍ବରୁ ରଷିଆର ରାଷ୍ଟ୍ରଦୂତ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଏହା ଉଭୟ ଚୀନ ଏବଂ ଆମେରିକାକୁ ବି ଝଟକା ଦେବାରେ ଯଥେଷ୍ଟ ହୋଇଛି। ମାମଲା ବଡ଼ ରୋଚକ। ରୋଚକ ଏଥିପାଇଁ ଯେ ଭାରତ ଜି-20 ସଂଗଠନର ଯେଉଁ ବୈଠକ 2023 ମସିହାରେ ଭାରତରେ ଆୟୋଜିତ ହେବାକୁ ଯାଉଛି, ଏଥିରେ ଅଧ୍ୟକ୍ଷ ପଦରେ ରହିଛି ଏବଂ ଏଥିପୂର୍ବର ଜି-20 ବୈଠକରେ ଆମେରିକାର ପ୍ରଭାବରେ ଯେଉଁଭଳି ୟୁକ୍ରେନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଜି-20 ବୈଠକରେ ଯୋଗଦାନ ଦେଇଥିଲା ଏବଂ ଏଥିରେ ଲଗାତାର ରଷିଆକୁ ବଦନାମ କରିବା ପାଇଁ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଯେଉଁ ପ୍ରୟାସ କରିଥିଲେ, ସମ୍ଭବତଃ 2023 ମସିହାରେ ଭାରତରେ ଆୟୋଜିତ ହେବାକୁ ଯାଉଥିବା ଜି-20 ସଂଗଠନରେ ୟୁକ୍ରେନର ଏହି ସ୍ୱପ୍ନ ସଫଳ ହେବ ନାହିଁ। ତେବେ ମୋଟାମୋଟି ଏହାର ପୂର୍ବ ପ୍ରସଙ୍ଗକୁ ଆସିବା। ଜି-20 ବୈଠକ ପୂର୍ବରୁ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରଷିଆର ରାଷ୍ଟ୍ରଦୂତ ଭାଗ ନେଇଥିଲେ ଏବଂ ଯେତେବେଳେ ଭାରତ ଏବଂ ଚୀନ ସୀମା ବା ଏଲ୍ଏସିକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ଏଥିରେ ରୁଷର ଭୂମିକା କ'ଣ, ଏଥିରେ ରାଷ୍ଟ୍ରଦୂତ ସିଧାସଳଖ କହିଥିଲେ କି ଭାରତ ଏବଂ ରୁଷର ସମ୍ପର୍କ ଐତିହାସିକ। ରୁଷ ଭାରତକୁ ଅନ୍ୟ ଦେଶ ଅପେକ୍ଷା ଯଥେଷ୍ଟ ଗୁରୁତ୍ୱ ଦେଇଥାଏ। ଏଇଥିପାଇଁ ଭାରତର ସମସ୍ତ ରଣନୀତି ଏବଂ କାର୍ଯ୍ୟକଳାପ ପଛରେ ରଷିଆ ରହିଛି ଏବଂ ଭାରତ ଏହାର ଯେଉଁ ଅନ୍ତରାଷ୍ଟ୍ରୀୟ ରଣନୀତି ଅନୁଯାୟୀ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ଦେଶ ସହ ଭାରତ ଯେଉଁ ରଣନୀତି ନେଇ କାର୍ଯ୍ୟ କରୁଛି, ଏଥିରେ ରଷିଆ କେବେ ହେଲେ ଦଖଲ ଦେବ ନାହିଁ ବା ସେଭଳି କୌଣସି ଫାଇଦା ଉଠେଇଲା ଭଳି ଘଟଣା ଘଟାଇବ ନାହିଁ ଏବଂ ସମ୍ଭବତଃ ଭାରତ ନିଜସ୍ୱ ନୀତିରେ ଯାହା ବି କରୁଛି, ଏଥିରେ ରୁଷର ସମର୍ଥନ ରହିଛି। ଏହି ଘଟଣା ଯେତେବେଳେ ରୁଷ ରାଷ୍ଟ୍ରଦୂତଙ୍କର ବୟାନ ମାଧ୍ୟମରେ ବାହାରକୁ ଆସିଲା, ଏଥିରେ ଆମେରିକା ମଧ୍ୟ ଚକିତ, ଏଥିରେ ଚୀନ ମଧ୍ୟ ଚକିତ ବା ଉଦ୍ବେଗରେ ଆସିବା ସ୍ୱାଭାବିକ କଥା। କାରଣ ଚୀନ ଏବେ ଯେଉଁଭଳି ଭାବରେ ବର୍ତ୍ତମାନର ରଷିଆ ପରିସ୍ଥିତିରେ ଏକ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଭୂମିକା ନିଭାଉଛି, ଅର୍ଥାତ୍ ଚୀନ ଲଗାତାର ଯେଉଁଭଳି ଭାବରେ ରଷିଆ ସହ ସମ୍ପର୍କ ବନାଇ ରଖିଛି, ରଷିଆର ଏଭଳି ବୟାନ ଚୀନକୁ ନିଶ୍ଚିତ ହତୋତ୍ସାହ କରିବ ଏବଂ ସମ୍ଭବତଃ ଆସୁଥିବା ଜି-20 ବୈଠକରେ ରଷିଆର ଯୋଗଦାନ ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଆମେରିକାକୁ ଚକିତ କରିବାର ସ୍ୱାଭାବିକ। କାରଣ ଏଥିପୂର୍ବରୁ ଭାରତକୁ ଆସିଥିଲେ ଆମେରିକାର ଡେପୁଟି ଏନ୍ଏସ୍ଏ, ଅର୍ଥାତ୍ ଉପରିସ୍ଥ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା। ଏଥିରେ ଖୋଲାଖୋଲି ସେ କହିଥିଲେ କି ଭାରତ ରୁଷର ସମ୍ପର୍କ ଯଦିଓ ରହିଛି, କିନ୍ତୁ ଆସନ୍ତାକାଲି ଚୀନ ଏବଂ ଭାରତ ଯେତେବେଳେ ସୀମାରେ ଭିଡ଼ାଭିଡ଼ି ହେବେ, ସେତିକି ବେଳେ ଭାରତ ସପକ୍ଷରେ ରୁଷ ଆସିବ ନାହିଁ। ତେଣୁ ଭାରତର କର୍ତ୍ତବ୍ୟ ରହୁଛି କି ରୁଷ ପ୍ରତି କୌଣସି ପ୍ରକାରର ବେପାର ବାଣିଜ୍ୟ କରିବା ପୂର୍ବରୁ ଭାରତ ଚିନ୍ତା କରୁ, ରୁଷରୁ ତେଲ କିଣିବା ବନ୍ଦ କରୁ ଏବଂ ରୁଷ ସହ ପ୍ରାୟ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏବେ 4 ମାସ ପୂର୍ବରୁ ମଧ୍ୟ ୟୁକ୍ରେନର ଯେଉଁ ବିଦେଶ ମନ୍ତ୍ରୀ ଆସିଥିଲେ, ସେ ଅନେକ ପ୍ରକାରର ଭାରତକୁ ତେଲ ମାରିବା ଉଦ୍ଦେଶ୍ୟରେ କହିଥିଲେ, ଭାରତ ବିଶ୍ୱଗୁରୁ, ୟୁକ୍ରେନ ସହ ଭାରତର ଅନେକ ପ୍ରାଚୀନ ସମ୍ପର୍କ ରହିଛି, ଏହି ଦୃଷ୍ଟିକୋଣରୁ ଭାରତ ନିଶ୍ଚିତ ମାତ୍ରାରେ ୟୁକ୍ରେନର ସମର୍ଥନରେ ଆସିବ ଏବଂ ଜି-20 ସଂଗଠନରେ ୟୁକ୍ରେନକୁ ଆସିବା ପାଇଁ ଭାରତ ସୁଯୋଗ ଦେବ। ଏବେ ଦୁଇଟି ବୟାନ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ରଣନୀତି ମୂଳକ ସିଦ୍ଧାନ୍ତରେ ପହଞ୍ଚାଇବାର ଥିଲା। ଏଇଥିପାଇଁ ଏହି ବୈଠକ ସରୁ ସରୁ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଖୋଲାଖୋଲି କହିଥିଲେ କି କୌଣସି ହାଲରେ ବି ଭାରତ ୟୁକ୍ରେନକୁ ତ ନିମନ୍ତ୍ରଣ କରିବ ନାହିଁ, କାରଣ ଜି-20 ସଂଗଠନରେ ଯେଉଁ 20ଟି ଦେଶ ରହିଛନ୍ତି, ଏଥିରେ ୟୁକ୍ରେନ ତ ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ପ୍ରକାରର ଯୁଦ୍ଧ ବାତାବରଣ ସମ୍ପର୍କରେ କଥା ହେବା ଯଦି ୟୁକ୍ରେନର ଆବଶ୍ୟକତା ରହିଛି, ତାହେଲେ ଏଥିପାଇଁ ଜାତିସଂଘ ରହିଛି। ଭାରତ ତ କୌଣସି ମଇଦାନ ନୁହଁ କି ଜି-20 ସଂଗଠନର ବୈଠକ ସେଭଳି କୌଣସି ପ୍ଲାଟଫର୍ମ ନୁହଁ ବା ସେଭଳି କୌଣସି ସ୍ଥାନ ନୁହଁ ଯାହାକି ଏକ ଯୁଦ୍ଧ ସମ୍ପର୍କୀୟ ବିଷୟକୁ ଏଥିରେ ଉପସ୍ଥାପନ କରିବା ପାଇଁ ସୁଯୋଗ ଦିଆଯିବ। ତେଣୁ ୟୁକ୍ରେନକୁ ନିମନ୍ତ୍ରଣ କରିବାର ଘଟଣା କେବେ ହେଲେ ଭାରତ କରିବ ନାହିଁ। ଯଦିଓ ଏହି ଜି ସଂଗଠନରେ ଭାରତ Spain, Bangladesh, Nigeria, Mauritius, Egypt, Netherland, Oman, Singapore ଏବଂ ୟୁଏଇକୁ ନିମନ୍ତ୍ରଣ କରିଛି, ଏହି ବୈଠକରେ ଅତିଥି ଭାବରେ ଯୋଗ ଦେବେ। ତେଣୁ ସବୁଠୁ ବଡ଼ କଥା ହେଉଛି କି ୟୁକ୍ରେନକୁ ନିମନ୍ତ୍ରଣ ନକରି ଏହି ଦେଶମାନଙ୍କୁ ଯେଉଁଭଳି ଭାବରେ ନିମନ୍ତ୍ରଣ କରାଯାଇଛି। ଏହି ବିରାଟ ବୈଠକରେ ସେମାନେ ଉପସ୍ଥିତ ରହିବେ ଏବଂ ଏହି ବୈଠକର ଯେଉଁ ଦର୍ଶନ ରହିଛି, ଏହା ସମ୍ବନ୍ଧରେ ଏହି ଦେଶମାନେ ଅବଗତ ରହିବେ। ଏଥିପାଇଁ ଭାରତ ଏମାନଙ୍କୁ ନିମନ୍ତ୍ରଣ କରିଥିବା ବେଳେ ୟୁକ୍ରେନକୁ ନିମନ୍ତ୍ରଣ କରାଯିବ ନାହିଁ, ଏକଥା ଭାରତ ସ୍ପଷ୍ଟ କରିଦେଇଛି। ତେଣୁ ୟୁକ୍ରେନ ଏବଂ ଆମେରିକାର ଯେଉଁ ପ୍ରତିନିଧିମାନେ ଏଥିପୂର୍ବରୁ ଲଗାତାର ରୁଷ ଏବଂ ଭାରତର ସମ୍ପର୍କକୁ ନେଇ ଭାରତ ଉପରେ ଦାବି ବା ପ୍ରଭାବିତ କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରିଥିଲେ, ଆପାତତଃ ଏହାର ଜବାବ ସେମାନଙ୍କୁ ମିଳିଯାଇଛି ଦୁଇ ପଟରୁ। ଗୋଟିଏ ପଟରେ ରୁଷର ରାଷ୍ଟ୍ରଦୂତ କହିଛନ୍ତି କି ଭାରତର ଯେକୌଣସି ରଣନୀତି ନିଷ୍ପତ୍ତି ଅନ୍ତର୍ଜାତୀୟ ସ୍ତରରେ ଦେଶ ଦେଶକୁ ନେଇ ଭାରତ ଯାହା ବି କରୁଛି, ଏଥିରେ ରୁଷର ସମର୍ଥନ ରହିଛି ଏବଂ ରୁଷ ଚୀନ ଏବଂ ଭାରତର ଯେଉଁ ସୀମା ବିବାଦ, ଏଥିରୁ କୌଣସି ଫାଇଦା ନେବା ପାଇଁ କେବେ ହେଲେ ଚେଷ୍ଟା କରିନାହିଁ ବା କରିବ ନାହିଁ। ଦ୍ୱିତୀୟରେ ରୁଷ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ଏହା ଐତିହାସିକ ସମ୍ପର୍କ ରହିଛି ଏବଂ ଆଗକୁ ଚାଲି ମଧ୍ୟ ଏହି ସମ୍ପର୍କ ଗତିମାନ ହେବ। ଏବଂ କୁହାଯାଉଛି କି ଭାରତର ଯେଉଁ ଶୀର୍ଷ ବୈଠକ ରହିବ ଜି-୨୦ ସଂଗଠନର, ଏଥିରେ ଯେଉଁ ଭାରତ ଆୟୋଜନ କରୁଛି, ଏଥିରେ ଭ୍ଲାଦିମିର ପୁଟିନ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ରୁଷର ରାଷ୍ଟ୍ରଦୂତଙ୍କ ବୟାନ ଏବଂ ଭାରତର ବୈଦେଶିକ ମନ୍ତ୍ରୀଙ୍କ ବୟାନ ଉଭୟ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଚୀନକୁ ଚକିତ ନିଶ୍ଚିତ ମାତ୍ରାରେ କରିଛି, ଯାହାଫଳରେ ଏମାନଙ୍କର ପ୍ରତିକ୍ରିୟା ଏବଂ ଉଦ୍ବେଗ ଯଦିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ ଆଗାମୀ ଦିନରେ ମଧ୍ୟ ଏହି ଜି-୨୦ ସଂଗଠନର ବୈଠକ ପୂର୍ବରୁ ଏମାନଙ୍କ ପ୍ରତିକ୍ରିୟା ନିଶ୍ଚିତ ମାତ୍ରାରେ ଜାଣିବାକୁ ମିଳିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।